आज ही डाउनलोड करें और अपने पसंदीदा शोज का आनंद लें।
ଦେଖ ଆଦ୍ୟା, ତୁ ଯଦି ମତେ ସତ ନ କହିବୁ ତାହେଲେ ମୁଁ ଜାଣିବି କେମିତି? ଆଉ ତତେ ହେଲ୍ପ କରିବି କେମିତି?
କୋଉ ଡକ୍ଟର ଆଣ୍ଟି?
ତୋ ଆଈଙ୍କ କଥା।
ମୋ ଆଈ?
ହଁ, ଯେତେବେଳେ ତୋ ଦେହ ଖରାପ ଥିଲା ସିଏ ଆସି କ୍ୟାମ୍ପକୁ ମତେ ଡାକିକି ନେଇଥିଲେ। ମୁଁ ତାଙ୍କରି କଥା କହୁଛି। ଆଉ ସିଏ ହିଁ ମତେ କହିଥିଲେ ଯେ ତୋ ଆଈ ବୋଲି।
ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ମୋ ଆଈ କିଏ ଆଉ ସେ କୋଉଠି ରୁହନ୍ତି। ମୁଁ ଜାଣିବା ଭିତରେ ମାଉସୀ ଓ ଜଗନ କାକା, ମୁଁ ଏଇ ଦି ଜଣଙ୍କୁ ହିଁ ଜାଣିଛି।
ଆଦ୍ୟା, ତୁ ଏ ଚକୋଲେଟ କାହିଁକି ଖାଉଛୁ? ତତେ କିଏ ଦେଲା? ତୁ ଜାଣିଛୁ ନା ଚକୋଲେଟ ଖାଇଲେ ଦାନ୍ତ ଖରାପ ହୁଏ ବୋଲି?
ଜାଣିଛି, ଆଉ ଏଇ କଥା ବି ଜାଣିଛି, ଚକୋଲେଟ ଛୁଆମାନଙ୍କ ପାଇଁ ତିଆରି ହୁଏ।
ତତେ ଏସବୁ କିଏ କହିଲା?
ମୋ ଫ୍ରେଣ୍ଡ। ହଁ, ସେ ଯୋଉ ଦାଢି ବାଲା ଅଙ୍କଲ, ସେ ମୋ ବେଷ୍ଟ ଫ୍ରେଣ୍ଡ। ସେ ମତେ ଏଇ ସବୁ ଦେଇଛନ୍ତି। ଆଉ ଚକୋଲେଟ ଛୋଟ ପିଲାଙ୍କ ପାଇଁ ତିଆରି ହୁଏ ବୋଲି ସେ କହୁଥିଲେ। ଯଦି ରାଗିବାର ଅଛି ତାଙ୍କୁ ଯାଇକି ରାଗ।
ମୁଁ ବି ଏ ଛୋଟ ଛୁଆ ସହିତ ଛୋଟ ହେଇଯାଉଛି, ହେଲେ ସେ ଜାଣେନି ତା ଜୀବନ ପ୍ରତି ବିପଦ ଅଛି ବୋଲି। ନାଇଁ, ମତେ କିଛି କରିବାକୁ ହବ। ଯେମିତି ହେଲେ ବି ତା ଆଈକୁ ଖୋଜି ବାହାର କରିବାକୁ ପଡ଼ିବ। ଏକ୍ସକ୍ୟୁଜ ମି, ଆଜି ଆଦ୍ୟାର ଟ୍ରିଟମେଣ୍ଟର ବିଲ୍ କେତେ ହେଇଛି କୁହନ୍ତୁ, ମୁଁ ଆପଣଙ୍କୁ କ୍ୟାଶରେ ପେମେଣ୍ଟ କରିଦେଉଛି।
ମ୍ୟାଡ଼ାମ୍, ଅଲରେଡ଼ି ପେମେଣ୍ଟ ହେଇସାରିଛି। ମିଷ୍ଟର ଅକ୍ଷୟ ପଟ୍ଟନାୟକ ପେମେଣ୍ଟ କରିସାରିଛନ୍ତି।
ଅକ୍ଷୟ ପଟ୍ଟନାୟକ? ସେ କୋଉଠି ଅଛନ୍ତି ଆପଣ କହିପାରିବେ?
ମ୍ୟାଡ଼ାମ୍, ଏବେ ଜଷ୍ଟ ସେ ପେମେଣ୍ଟ କରିକି ବାହାର ଆଡ଼କୁ ଗଲେ।
Thank you. ଆପଣ ଆଦ୍ୟା ମୁହଁରେ ଖୁସି ଦେଖିବା ପାଇଁ ତାକୁ ବହୁତ ସାରା ଚକୋଲେଟ ଦେଇଛନ୍ତି। ତା ପେମେଣ୍ଟ କରିଛନ୍ତି ନା ନାଇଁ ପଚାରି ପାରିବି?
ତମେ ବି ଆଦ୍ୟାକୁ ବହୁତ ସାହାଯ୍ୟ କରିଛ, ତା ଜୀବନ ବଞ୍ଚେଇଛ। ମୁଁ ତମକୁ ଏ କଥା ପଚାରି ପାରିବି ତ?
ମାନବିକତା ଦୃଷ୍ଟିରୁ ମୁଁ ମୋ କର୍ତ୍ତବ୍ୟ କରିଛି, ବାସ୍।
ଏକ୍ଜାକ୍ଟଲି, ଆଦ୍ୟା ବି ମୋ ଫ୍ରେଣ୍ଡ ହେଇସାରିଛି। ଆଉ ଏ ଅକ୍ଷୟ ପଟ୍ଟନାୟକ ନିଜ ଫ୍ରେଣ୍ଡ ପାଇଁ କିଛି ବି କରିପାରେ। She is my best friend.
ସେ ଯୋଉ ଦାଢି ବାଲା ଅଙ୍କଲ, ସେ ମୋ ବେଷ୍ଟ ଫ୍ରେଣ୍ଡ।
ଆରତି, ଚାଲ, ଆମର ସେପଟେ ବହୁତ କାମ ଅଛି।